କାହା ପାଇଁ ଖୁସି ତ କାହା ପାଇଁ ଦୁଃଖ। ନନ୍ଦନକାନନରେ ସଦ୍ୟଜାତ ସିମ୍ପାଜି ଛୁଆ ଲକ୍ଷ୍ମୀ ଓ ତାର ମା ପୂର୍ଣ୍ଣିମାକୁ ମହୀଶୂର ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯିବ। ଆଉ ତା ବଦଳରେ ଦୀର୍ଘଦିନ ହେବ ନିଃସଙ୍ଗ ଥିବା ଖୁସି ଜିରାଫ ପାଇଁ ଆସିବେ ଦୁଇଟି ଜିରାଫ। ଏହା ସହ ଆଉ ଏକ ଛୁଆ ସିମ୍ପାଜି ରାକ୍ଷୀକୁ ହାଇଦ୍ରାବାଦ ପଠାଯାଇ ତା ବଦଳରେ ଏକ ନୂଆ ସିମ୍ପାଜିକୁ ଆଣିବାକୁ ଯୋଜନା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଖୁସି ପାଇଁ କେତେ ସାକ୍ରିଫାଇସ୍ କରୁଛି ନନ୍ଦନକାନନ। ପୂର୍ବରୁ ମହଙ୍ଗା ଅଦଳ ବଦଳରେ ଦୁଇଟି ଜିରାଫ ଆଣିଥିବା ବେଳେ ସେ ଦୁଇଟି ଜିରାଫର ମୃତ୍ୟୁ ଘଟିଥିଲା। ଏବେ ପୁଣି ଜିରାଫ ଡିଲ୍ ପାଇଁ ବାହାରିଛି ନନ୍ଦନକାନନ। ଏଥର ବି ମହଙ୍ଗା ଡିଲ୍ର ଅଭିଯୋଗ। ନନ୍ଦନକାନନରେ ଥିବା ନିସଙ୍ଗ ଜିରାଫ ଖୁସି ପାଇଁ ଦୁଇଟି ଜିରାଫ ଆସିବେ ମହୀଶୂରରୁ। ତେବେ ସେମାନଙ୍କ ବଦଳରେ ନନ୍ଦନକାନନର ଶୋଭା ବଢ଼ାଉଥିବା ତିନିଟି ସିମ୍ପାଞ୍ଜିକୁ ପଠାଯିବ ମହୀଶୂର। ସେମାନଙ୍କ ମଧ୍ୟରେ ସଦ୍ୟଜାତ ସିମ୍ପାଞ୍ଜି ଲକ୍ଷ୍ମୀ ଓ ତାର ମା ପୂର୍ଣ୍ଣିମା ବି ଅଛି। ଖାଲି ସେତିକି ନୁହେଁ, ଆଉ ଏକ ସିମ୍ପାଞ୍ଜି ଛୁଆ ରାକ୍ଷୀକୁ ମଧ୍ୟ ହାଇଦ୍ରାବାଦ ପଠାଯିବ। ଆଉ ସେଠାରୁ ଏକ ନୂଆ ସିମ୍ପାଞ୍ଜିକୁ ଚିଡ଼ିଆଖାନା ଅଣାଯିବା ଲାଗି ଯୋଜନା ରହିଛି।
ତେଣୁ ଏଇଟା ସିବଲିଙ୍ଗସ୍ ହେଉଛି, ଇନବ୍ରିଡିଂ ହେଲେ ନ୍ୟାଚୁରାଲି ଏଇଟା ଭବିଷ୍ୟତରେ ଭଲ ନାହିଁ। ତେଣୁ ଆମ ପାଖରେ ଗୋଟେ ଭଲ ବର୍ତ୍ତମାନ ଅଫର ବୋଧେ ବି ଆସିଛି ପୂର୍ଣ୍ଣିମାକୁ ଦବା ପାଇଁ। ଆମେ shortly, I think within 3-4 months ଆମେ ପୂର୍ଣ୍ଣିମା ଏବଂ ତା ଛୁଆକୁ ଦେଇପାରୁ। ଦେଇକିରି ଆମେ ଯୋଡ଼େ ଜିରାଫ ଆଣିବୁ ମହୀଶୂର ଜୁରୁ। ସେ ବର୍ତ୍ତମାନ ଅଣ୍ଡର ପ୍ରୋସେସ ଅଛି ଆମର।
ନନ୍ଦନକାନନରୁ 2013 ମସିହାରେ ଦୁଇଟି ସିମ୍ପାଞ୍ଜି କାର୍ତ୍ତିକ ଓ ସୁଭଦ୍ରାଙ୍କ ବଦଳରେ ପାଟନା ଚିଡ଼ିଆଖାନାରୁ ମାଇ ଜିରାଫ ଖୁସିକୁ ଅଣାଯାଇଥିଲା। ଆଉ ସେବେଠାରୁ ସେ ଏକାକୀ ରହୁଛି। ଖୁସିକୁ ସାଥୀ ଦେବା ଲାଗି ନନ୍ଦନକାନନ କର୍ତ୍ତୃପକ୍ଷ ଦୁଇ ଦୁଇ ଥର ଚେଷ୍ଟା କରି ମଧ୍ୟ ଧୋକା ଖାଇଛନ୍ତି। ପ୍ରଥମ ଥର ଆଲିପୁରରୁ ଏକ ଜିରାଫ ନନ୍ଦନକାନନକୁ ଆସିବା ବାଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲା। ଦ୍ୱିତୀୟ ଥର 2016 ଫେବୃଆରୀ 23ରେ ଚାରିଟି ବାଘ ବଦଳରେ ଆଲିପୁର ଚିଡ଼ିଆଖାନାରୁ ଜୟ ନାମକ ଅଣ୍ଡିରା ଜିରାଫ ଅଣାଯାଇଥିଲା। ସେଥର ମଧ୍ୟ 5 ଦିନ ପରେ ଜୟର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା।
ଆଉ ଶୁଣିଥିଲେ, ଟିଭିରେ ଦେଖିଥିଲେ, ଆଉ ଗୋଟେ ଜିରାଫ ଆସିଥିଲା, ଚାରିଟା ବାଘ ବଦଳରେ ଗୋଟେ ଜିରାଫ ଆସିଥିଲା। କିନ୍ତୁ 2-4 ଦିନ ପରେ ସେ ଜିରାଫଟି ମରିଗଲା। କିନ୍ତୁ ତାପରେ ତ ଆଉ କାହିଁ କିଛି ଜିରାଫ ଆଣୁନାହାନ୍ତି କିଛି। ସେଇପାଇଁ ଆଉ ଗୋଟେ ଜିରାଫ ଆଣିଲେ ଆଉ ଭଲ ହୁଅନ୍ତା।
ଏକୁଟିଆ ହେବା କଥା ନୁହଁ। ଯେମିତି ସ୍ୱାମୀ ସ୍ତ୍ରୀ ମାନେ ରହୁଛନ୍ତି, ବଂଶ ବଢୁଛି, ସେଇଭଳିଆ ମାନେ ଏକୁଟିଆ ରହିଲା ମାନେ ତାଙ୍କୁ ଟିକେ ଯାହାହେଲେ ମଧ୍ୟ ଫିଲିଂ ସେ ମେହସୁସ କରୁଥିବେ ଏକୁଟିଆରେ। ଏକ ତ ଆବଦ୍ଧ ହେଇକି ରହୁଛନ୍ତି, ପୁଣି ମଧ୍ୟ ଯୋଉ ପ୍ରକାର ମେହସୁସ କରୁଛନ୍ତି ସେଇଭଳିଆ ହେବା ଯୋଡ଼ି ନିହାତି ଜରୁରୀ।
ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ତତ୍ତ୍ୱାବଧାନରେ ଏହି ଅଦଳ ବଦଳର ଡିଲ୍ ପ୍ରସ୍ତୁତ ହୋଇଥାଏ। ତେବେ ସବୁଥର ନନ୍ଦନକାନନ କାହିଁକି ବହୁ ମୂଲ୍ୟବାନ ଜୀବଜନ୍ତୁଙ୍କୁ ଅତି ସହଜରେ ଛାଡ଼ିବାକୁ ପ୍ରସ୍ତୁତ ହୋଇଯାଉଛି, ତାହା ହିଁ ହୋଇଛି ପ୍ରଶ୍ନ। ନନ୍ଦନକାନନର ଶୋଭା ବଢ଼ାଉଥିବା ଚାରି ସିମ୍ପାଞ୍ଜିକୁ ଛାଡ଼ିଦେଇ ଏଥର ନନ୍ଦନକାନନ କର୍ତ୍ତୃପକ୍ଷ ଖୁସିକୁ ଖୁସି ଦେଇପାରିବେ ତ? ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।